ନମସ୍କାର। ନାନୀ ଏଠି ସକାଳୁ ସକାଳୁ ଗାଧେଇ ସାରି ଆଜି ଠାକୁର ଘରକୁ ଯାଇସାରିଲେଣି, କାରଣ ଆଜି ଭାଦ୍ରବ ପୂର୍ଣ୍ଣିମା, ଆଜି ଭାଗବତ ଜନ୍ମ। ଆମ ଘରେ ଭାଗବତ ଜନ୍ମ ହୁଏ, ଏମିତି ପୂଜା ଟିକେ ହୁଏ। ତ ନାନୀ ଏଠି ପୂଜା କରିବେ ବୋଲି ଯାଇସାରିଲେଣି। ତାପରେ ମୁଁ ଏଠି ଯାଇଥିଲି ଠାକୁରଙ୍କୁ ପ୍ରଣାମ କରିବା ଲାଗି। ତ ମୁଁ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଆଣିଛି, ଗୋଟେ ମିନିଟ୍ରେ ତ ସବୁ ଦେଖେଇ ହେଉନି, ସେଥିଲାଗି ଛୋଟିଆ ଭିଡ଼ିଓଟେ ଆଣିଛି। ତାପରେ ନାନୀ ଠାକୁର ଘର ପୂଜା ସାରି ତାପରେ ଯାଇଥିଲେ ଚଉରା ପୂଜା କରିବା ଲାଗି। ତ ଏଠି ଚଉରାରେ ଧୂପ ଦେଉଥିଲେ। ତାପରେ ଦେଖନ୍ତୁ ଏଠି ସାଙ୍ଗମାନେ, ସୋନୁ ଆଉ ତା ସାଙ୍ଗ ଦେଖନ୍ତୁ ସେ କେତେ ବଡ଼ ସାଇକେଲରେ ଚଲେଇବ ବୋଲି ଏଠି ଧରିଛି, ପଡ଼ିଲେ ଗୋଡ଼ ହାତ ଭାଙ୍ଗିବ। ତାପରେ ନାନୀ ଚଉରା ପୂଜା ସାରିକି ଆସି ଏଠି ଭାଗବତ ଯାହା ଛାଡ଼ିଥିଲେ କାଲିର ତାକୁ କମ୍ପ୍ଲିଟ୍ କରିବେ, ତ ପୁଣି ନୂଆ ଅଧ୍ୟାୟ ଆରମ୍ଭ କରିବେ ବୋଲି ଏଠି ବସିକି ପଢ଼ୁଥିଲେ। ଆପଣମାନେ ପୂଜା କରିଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ତ ଏମିତି ପୂଜା କରିଛୁ, ଆପଣମାନେ କେମିତି ପୂଜା କରିଛନ୍ତି ନିଶ୍ଚୟ କହିବେ। ତାପରେ ଆଜି ସକାଳ ଜଳଖିଆରେ ହେଇଥିଲା ପରଟା, କ୍ଷୀରି, ତରକାରୀ। ତ ସୋନୁ ଏଠି କହିଲା ମୁଁ ତରକାରୀ ଖାଇବିନି, ମୋତେ ଦହି ଦେ ବୋଲି, ତାକୁ ଦହି ଦେଇଥିଲି। ତାପରେ ୟାଙ୍କୁ ଏଠି ଦେଇଥିଲି ଖାଇକି ଡ୍ୟୁଟି ଯିବେ ବୋଲି। ତାପରେ ମା ଏଠି ସାନ ନଣନ୍ଦଙ୍କ ସହିତ କଥା ହେଉଥିଲେ। ତାପରେ ସୋନୁର ଏକ୍ଜାମ୍ ଚାଲିଛି, ତ ଗୋଟେ ଦିନ ଛୁଟି ଗୋଟେ ଦିନ ଏକ୍ଜାମ୍, ତ ସେ ବସିକି ଏଠି ପଢ଼ୁଥିଲା। କାଲି ତାର SST exam ଅଛି ବୋଲି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଏଠି ସମସ୍ତେ ମିଶିକି ଲଞ୍ଚ କରୁଥିଲେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।